ଭିଜିଲାନ୍ସ ଜାଲରେ ଇଞ୍ଜିନିୟର। ଭୁବନେଶ୍ୱର ଜିପିଏସ୍ ଡିଭିଜନ 2ର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମରେ ଦୋକାନ ଉଚ୍ଛେଦ ଆରମ୍ଭ। ପୋଲିସ ଉପସ୍ଥିତିରେ ଉଚ୍ଛେଦ କାମ। ତଦନ୍ତ କରି ଅସୁରକ୍ଷିତ ଘୋଷଣା କରିଥିଲା ଯୁଗ୍ମ ବୈଷୟିକ କମିଟି। ଭାଙ୍ଗିବାକୁ ନୋଟିସ୍ ଜାରି କରିଥିଲା ପୌର ସଂସ୍ଥା। ଦେଶରେ କମୁଛି କରୋନା। 50,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 46,000ରୁ ଅଧିକ ସଂକ୍ରମିତ, 587 ମୃତ। ଏକ୍ସପର୍ଟ ପ୍ୟାନେଲର ଅନୁମାନ, ଫେବୃଆରୀ ସୁଦ୍ଧା ଦେଶର ଅଧା ଜନସଂଖ୍ୟା ହୋଇପାରନ୍ତି ସଂକ୍ରମିତ। ଟଳିଲା ବଡ଼ ବିପଦ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଆଇଡି ଜବତ। ପଣସପୁଟ ପଞ୍ଚାୟତ ତୁଟୁଗୁମି ନିକଟରେ ପାଟ୍ରୋଲିଂ ବେଳେ 7 ଆଇଡି ଜବତ କଲେ ବିଏସ୍ଏଫ୍ ଯବାନ। ଟାର୍ଗେଟରେ ଥିଲେ ଯବାନ। ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ। ଯାଜପୁର ରସୁଲପୁର ଜୋକଡ଼ିଆ ବ୍ୟାରେଜରେ କୁମ୍ଭୀର ଦେଖି ଲୋକ ଆତଙ୍କିତ। କାବୁ କରିବାକୁ ବନ ବିଭାଗର ଉଦ୍ୟମ। ନଦୀ କୂଳକୁ ନ ଯିବା ପାଇଁ ସତର୍କତା। ଅନୁଗୁଳ କମଲପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ବନ ବିଭାଗର ଅବହେଳା ଅଭିଯୋଗରେ ଉତ୍ତେଜନା। ସେପଟେ ମୟୂରଭଞ୍ଜ ରାସଗୋବିନ୍ଦପୁର ପଳାସମୁଣ୍ଡଳୀରେ ଦଳିଲା ଦନ୍ତା, ବୃଦ୍ଧା ମୃତ, ଦୁଇ ଗୁରୁତର।